ମୋର ଯୁଗଲ କିଶୋର। ଜୀବନେ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। କାଳିନ୍ଦୀର କୂଲେ କେଳି କଦମ୍ବେର ବନ, କାଳିନ୍ଦୀର କୂଲେ କେଳି କଦମ୍ବେର ବନ, ରତନ ବେଦୀର ଉପର ବସାବ ଦୁଜନ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଶ୍ୟାମ ଗୋରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଶ୍ୟାମ ଗୋରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଚାମର ଡୁଲାବ କବେ ହେରି ମୁଖ ଚନ୍ଦ୍ର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଗାନ୍ଥିଆ ମାଲାତିର ମାଲା দিব ଦୋହାର ଗଲେ, ଗାନ୍ଥିଆ ମାଲାତିର ମାଲା দিব ଦୋହାର ଗଲେ, ଅଧରେ ତୁଲିଆ দিব କର୍ପୂର ତାମ୍ବୁଲେ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ସେବା ଅଭିଳାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣପାଦାନ୍ सहगना ललिता श्रीविशाखान्वितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदेश नमो। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ
ଚୈବ
ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଭକ୍ତିର୍ଭବତି
ଭଗବତେ
ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ, ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ, ଅଧ୍ୟାୟ 33, ଶ୍ଲୋକ ସଂଖ୍ୟା 20। ହିତ୍ୱା ତତ୍ ଇପ୍ସିତତମ୍ ଅପି ଆଖଣ୍ଡଳୟୋଷିତାಂ କିଞ୍ଚିତ୍କାର ବଦନಂ ପୁତ୍ର ବିଶ୍ଳେଷଣାତୁରା। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯଦିଓ ତାହାଙ୍କର ଅର୍ଥାତ୍ ଦେବହୂତିଙ୍କର ସ୍ଥିତି ସବୁ ଦିଗରୁ ଅସାଧାରଣ ଥିଲା, ତଥାପି ଋଷିତୁଲ୍ୟା ଦେବହୂତି ସ୍ୱର୍ଗ ଲଳନା ଗଣଙ୍କର ପରମ ଆକାଂକ୍ଷିତ ଗୃହସ୍ଥାଶ୍ରମର ସୁଖ ଐଶ୍ୱର୍ଯ୍ୟ ପରିତ୍ୟାଗ କଲେ। ସେ କେବଳ ତାହାଙ୍କର ମହାନ ପୁତ୍ରଙ୍କର ବିଚ୍ଛେଦ ଯୋଗୁଁ ଅତ୍ୟନ୍ତ ଦୁଃଖିତା ହୋଇଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଶ୍ଲୋକ ନମ୍ବର 20 ଦେଖୁଛନ୍ତି, ଯୋଉଟା କି ତୃତୀୟ ସ୍କନ୍ଧର 33ତମ ଅଧ୍ୟାୟର 20 ନମ୍ବର ଶ୍ଲୋକ। ତ ଏଠାରେ ଏହି ଶ୍ଲୋକରେ ଖାସ କରିକି ଦେଖିବାକୁ ଗଲେ ଦେବହୂତି ମାତାଙ୍କର ଯୋଉ ବୈରାଗ୍ୟ ଏବଂ ଭଗବାନ କପିଳ ଦେବଙ୍କ ପ୍ରତି ଥିବା ଯୋଉ ଭକ୍ତି ଭାବ ଏବଂ ଭଗବାନ କପିଳ ଦେବଙ୍କର ଯିବା ପରେ ଯୋଉ ବିଚ୍ଛେଦ, ତାହାକୁ ଏଠାରେ ବର୍ଣ୍ଣନା କରାଯାଇଛି। ତ କୁହାଯାଇଛି କି ହିତ୍ୱା ତତ୍ ଇପ୍ସିତତମ, ହିତ୍ୱା ତତ୍ ଇପ୍ସିତତମମ୍। ଯେତେବେଳେ କହୁଛନ୍ତି କି ଯେତେବେଳେ ଭଗବାନ କପିଳ ଦେବ ତାଙ୍କର ଗୃହକୁ ପରିତ୍ୟାଗ କରି ଇପ୍ସିତତମମ୍ ମାନେ ଅପି ଆଖଣ୍ଡଳ ଯୋଷିତମ। ତତ୍ ଇପ୍ସିତ ତମମ ମାନେ ହଉଛି କଣ? ସେଇ ସୁଖ ସୁବିଧା ଯାହାକି ଅତ୍ୟନ୍ତ ସୁଖଦାୟକ ହୋଇଥାଏ, ଯାହାକୁ କହୁଛନ୍ତି ଆଖଣ୍ଡଳ ଯୋଷିତମ, ଯେଉଁ ସୁଖକୁ ସେ ପ୍ରାପ୍ତ କରିଥିଲେ କିଏ? ଦେବହୂତି ମାତା। ତ ଏପରି ଯୋଉ ସୁନ୍ଦର ବିମାନରେ ସେ କିପରି ଭାବରେ ଆମେ ଦେଖୁଛନ୍ତି କି କିପରି ଭାବରେ ତାଙ୍କର ସବୁ ଐଶ୍ୱର୍ଯ୍ୟ ଗୁଡ଼ିକ ଆମେ ଦେଖୁଛନ୍ତି, ସେଇ ବିମାନ ମଧ୍ୟରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଗୁଡ଼ିକ ଭରପୁର ହେଇକି ରହିଛି ଏବଂ ସେଇ ଐଶ୍ୱର୍ଯ୍ୟ ଗୁଡ଼ିକ ଆଖଣ୍ଡଳ ଯୋଷିତମ ମାନେ ଇନ୍ଦ୍ର ପତ୍ନୀ ମାନଙ୍କ ଦ୍ଵାରା ବା ଯୋଉ ଦେବତା ଲୋକର ଯୋଉ ଅପ୍ସରା ମାନଙ୍କ ଦ୍ଵାରା ମଧ୍ୟ ତାହା କଣ ସେମାନଙ୍କ ପାଇଁ ଯାହା ସ୍ୱପ୍ନ ଅଟେ, ସେଇ ସୁଖ ସୁବିଧାକୁ, ସେଇ ଆରାମଦାୟକ ସ୍ଥିତିକୁ ପରିତ୍ୟାଗ କରି, ହିତ୍ୱା ମାନେ ପରିତ୍ୟାଗ କରି, ଆଖଣ୍ଡଳ ଯୋଷିତମ ଯୋଉ ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ପତ୍ନୀ ଏବଂ ତାଙ୍କର ଯୋଉ ଦେବତା ମାନଙ୍କର ଯୋଉ ସ୍ତ୍ରୀ ମାନେ, ସେମାନେ କଣ ଏହାକୁ ଏଇ ଯୋଉ ସୁଖକୁ ପ୍ରାପ୍ତ କରିବା ପାଇଁ ତାଙ୍କ ସ୍ୱପ୍ନ, ତାଙ୍କର ଏ ପ୍ରକାର ସୁଖ ମଧ୍ୟ ପ୍ରାପ୍ତ ହୋଇନଥାଏ ଯାହାକି ଦେବହୂତି ମାତାଙ୍କୁ ପ୍ରାପ୍ତ ହୋଇଥିଲା। କିଞ୍ଚିତ ଚକରା ବଦନଂ ପୁତ୍ର ବିଶ୍ଳେଷଣାତୁରା। ତ ଏସବୁକୁ ତ୍ୟାଗ କରିଥିଲେ, ଯେତେ ସବୁ ଭୌତିକ ଐଶ୍ୱର୍ଯ୍ୟ ଥିଲା ସେ ସବୁକୁ ତ୍ୟାଗ କରି ସେ କଣ କରୁଥିଲେ? କିଞ୍ଚିତ ଚକରା ମାନେ ଚକରା ବଦନଂ, ସେ ଦୁଃଖିତ ବଦନ ହେଲେ। କାହିଁକି ଯେ ସେ କୌଣସି ପ୍ରକାର ତାଙ୍କର ଏ ଭୌତିକ ଐଶ୍ୱର୍ଯ୍ୟ ପ୍ରତି କୌଣସି ପ୍ରକାର ଆଗ୍ରହ ନଥିଲା। ତାଙ୍କର ମୁଖମଣ୍ଡଳ ଭାବକୁ ଏଠାରେ କୁହାଯାଇଛି କି ସେ ଦୁଃଖିତ ହେଇଥିଲେ ଏବଂ ପୁତ୍ର ବିଶ୍ଳେଷଣ ଆତୁରା, ତାଙ୍କର ପୁତ୍ର ଭଗବାନ କପିଳଦେବଙ୍କର ବିଚ୍ଛେଦରେ ସେ ବ୍ୟାକୁଳ ହୋଇକି ଅତ୍ୟନ୍ତ ଆତୁର ହେଇ ପଡ଼ିଥିଲେ। ତ ଏହି ଶ୍ଲୋକରେ ଦେବହୂତି ମାତାଙ୍କର ଯୋଉ ଆଧ୍ୟାତ୍ମିକତାର ଉଚ୍ଚତମ ଅବସ୍ଥା ବା ଯୋଉ ଭଗବାନ କପିଳ ଦେବଙ୍କ ପ୍ରତି ଯୋଉ ବାତ୍ସଲ୍ୟ ଭାବ ଏଠାରେ କୁହାଯାଇଛି କି ମାତା ଦେବହୂତି କର୍ଦମ ମୁନିଙ୍କର ପତ୍ନୀ ଥିଲେ ଏବଂ କର୍ଦମ ମୁନି ନିଜର ଯୋଗ ଶକ୍ତି ବଳରେ ବହୁତ ସୁନ୍ଦର ବିମାନ ଯାହାକି ପ୍ରସାଦକୁ ସେ ନିର୍ମାଣ କରିଥିଲେ, ଯାହାକି ସ୍ୱର୍ଗର ଦେବତା ମାନଙ୍କ ପାଇଁ ମଧ୍ୟ କଣ ହେଇଥିଲା? ଦୁର୍ଲଭ ଥିଲା। ଆଉ ସେଠାରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ଦାସ ଦାସୀ ଦାସୀମାନେ ଉପଲବ୍ଧ ଥିଲେ। କିନ୍ତୁ ଏହି ଶ୍ଲୋକରେ କୁହାଯାଇଛି କି ଯେଉଁ ସୁଖକୁ ସ୍ୱୟଂ ଇନ୍ଦ୍ରଙ୍କର ପତ୍ନୀ ମାନେ ମଧ୍ୟ ଅଭିଳାଷ କରନ୍ତି, ଆଖଣ୍ଡଳ ଯୋଷିତମ, ଦେବହୂତି ସେ ସବୁ ତୁଚ୍ଛ, ସେ ସବୁ କଣ ତୁଚ୍ଛ ମନେ କରିକି ସବୁ କିଛି ତ୍ୟାଗ କରିଦଉଛନ୍ତି। ତ ଏଠାରେ କୁହାଯାଇଛି କି ଯେତେବେଳେ ଜଣେ ବ୍ୟକ୍ତି ଭଗବତ ତତ୍ତ୍ୱକୁ ପୂର୍ଣ୍ଣ ଭାବରେ ଜାଣିଯାଏ, ସେତେବେଳେ ସେ ଏ ଭୌତିକ ସଂସାରର ସବୁଠାରୁ ବଡ ଐଶ୍ୱର୍ଯ୍ୟ ମଧ୍ୟ ତାକୁ କଣ କରିପାରେ, ଆକର୍ଷିତ କରିପାରେ ନାହିଁ। ତ ଭଗବାନ କପିଳ ଦେବ ନିଜର ମାତାଙ୍କୁ ଯୋଉ ସାଂଖ୍ୟ ଯୋଗ ଏବଂ ଭକ୍ତି ଯୋଗର ଯୋଉ ଉପଦେଶ ଦେଇ ସାରିବା ପରେ ସେଠାରୁ ସେ କଣ କରିଥିଲେ ନା ଗୃହ ତ୍ୟାଗ କରି ଚାଲି ଯାଇଥିଲେ। ଆଉ ଦେବହୂତିଙ୍କ ପାଇଁ ଭଗବାନ କପିଳ ଦେବ କେବଳ ପୁତ୍ର ନଥିଲେ, ସେ ତାଙ୍କର ଗୁରୁ ମଧ୍ୟ ଥିଲେ ଏବଂ ସାକ୍ଷାତ ଭଗବାନ, ସେ ସ୍ୱୟଂ ଭଗବାନ ବିଷ୍ଣୁ ଥିଲେ, ଭଗବାନ ଥିଲେ। ଏବଂ ପୁତ୍ରଙ୍କ ଅନୁପସ୍ଥିତିରେ ତାଙ୍କର ମନ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠୁଥିଲା, ଦୁଃଖୀ ହୋଇ ପଡୁଥିଲା। ତାଙ୍କର ମୁଖମଣ୍ଡଳରେ କଣ ଦୁଃଖର ଛାୟା ଦେଖାଯାଉଥିଲା। କିନ୍ତୁ ଏଇ ଯୋଉ ଦୁଃଖ କଥା ଏଠାରେ ବର୍ଣ୍ଣନା କରାଯାଇଛି, ଏହା କୌଣସି ସାଧାରଣ କୌଣସି ମୋହ ଦୃଷ୍ଟିରୁ ନଥିଲା। ଏହା ଭଗବାନଙ୍କ ପ୍ରତି ଥିବା ଯୋଉ ଗଭୀର ପ୍ରେମ ଆଉ ଭକ୍ତି, ସେ ନିଜର ପୁତ୍ର ଭୌତିକ ସ୍ଥିତିରେ ନିଜର ପୁତ୍ରଙ୍କର ବିଚ୍ଛେଦ ପାଇଁ ସେ ତାଙ୍କର ଦୁଃଖ ନଥିଲା। ସେ ଯେହେତୁ ଭଗବାନଙ୍କୁ ତାଙ୍କର ନା ଭଗବାନ କପିଳ ଦେବଙ୍କୁ ଯେହେତୁ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିଥିଲେ ଏବଂ ସେ ସ୍ୱୟଂ ଭଗବାନ ଅଟନ୍ତି ଏବଂ ସେ ସେ ତାଙ୍କର ବିଚ୍ଛେଦ ଭାବରେ ସେ ଏତେ ମଗ୍ନ ଥିଲେ ଯେ ତାଙ୍କୁ ନିଜ ଶରୀର ବା ଆଖପାଖର ଯୋଉ ସରାଉଣ୍ଡିଙ୍ଗସର ଯୋଉ ସୁଖ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହଉଥିଲା, ଯୋଉ ଐଶ୍ୱର୍ଯ୍ୟ ସବୁ ପ୍ରାପ୍ତ ହଉଥିଲା, ତାଙ୍କର ସେଥିରେ କୌଣସି ପ୍ରକାର ଦୃଷ୍ଟି ନଥିଲା। ଆଉ କିଞ୍ଚିତ ଚକରାବଦନମ, ତ ସେ ସେଇ ସାଂସାରିକ ସୁଖ ପ୍ରତି କୌଣସି ପ୍ରକାର ସାମାନ୍ୟ ଭାବରେ ଯୋଉ ସୁଖକୁ ପ୍ରାପ୍ତ ହୁଏ ଏବଂ ଯାହାକି କ୍ଷଣିକ ସୁଖ ଅଟେ, ତାହାକୁ ସେ ମଧ୍ୟ ପ୍ରଦାନ ମାନେ ପ୍ରାପ୍ତ କରିବା ପାଇଁ ଚାହିଁଲେ ନାହିଁ। କାରଣ ତାଙ୍କର ଯୋଉ ଚିତ୍ତ, ତାଙ୍କର ଯୋଉ ମନ କେବଳ ଭଗବାନଙ୍କର ଚିନ୍ତନରେ ନିବିଷ୍ଟ ଥିଲା। ତ ଯାହାର ମନ ଭଗବାନଙ୍କର ଚରଣରେ ଲାଗିଯାଏ, ଭଗବାନଙ୍କର ଭକ୍ତିରେ ଲାଗିଯାଏ, ଭକ୍ତି ସେବାରେ ଲାଗିଯାଏ ଏବଂ ଭଗବାନଙ୍କ ପ୍ରତି ପ୍ରେମ ଭାବ ଜାଗ୍ରତ ହୋଇଯାଏ, ତାକୁ ସ୍ୱର୍ଗର ସୁଖ ମଧ୍ୟ କଣ ତାକୁ ବିଷ ସଦୃଶ ଲାଗିଥାଏ। ତ ଦେବହୂତି ଏଠାରେ ଜଣେ ଆଦର୍ଶ ଭକ୍ତ ଆଉ ଜଣେ କଣ ନା ବିଚ୍ଛେଦ ଭାବର ଏଠାରେ ଦେବହୂତିଙ୍କ ଠାରେ ଆମେ ଦେଖିବାକୁ ପାଉଛନ୍ତି ଯେ ଭଗବାନଙ୍କ ବିଚ୍ଛେଦରେ ସେ ସର୍ବସ୍ୱକୁ ତ୍ୟାଗ କରିକି ସେ ଭଗବାନଙ୍କର ଚିନ୍ତନରେ ଲାଗି ଯାଇଥିଲେ, ସମାଧିସ୍ଥ ହୋଇଥିଲେ। ତ ଦେବତାମାନଙ୍କ ପାଇଁ ଏହା ଈର୍ଷାର ବିଷୟ। କଣ ପାଇଁ? ମାନେ ଯୋଉ ଅଖଣ୍ଡଳ ଯୋଷିତା ଯୋଉ ଶବ୍ଦ କୁହାଯାଇଛି କି ଯୋଉ ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ପତ୍ନୀ ମଧ୍ୟ ଯୋଉ ସୁଖକୁ ପାଇବା ପାଇଁ ଇଚ୍ଛା କରନ୍ତି, ସେଇ ସୁଖ ଦେବହୂତିଙ୍କ ମାତାଙ୍କ ପାଖରେ ଥିଲା। ତ ସେଠାରେ ହଜାର ହଜାର ଦାସୀ ତାଙ୍କ ସେବା କରୁଥିଲେ। ସେ ସବୁବେଳେ ଦିବ୍ୟ ବସ୍ତ୍ର ଆଭୂଷଣରେ ସଜ୍ଜିତ ହୋଇ ରହୁଥିଲେ। ଆଉ ଦେବହୂତି ଜଣେ ସାଧାରଣ ନାରୀ ନଥିଲେ, ସେ ଥିଲେ ସ୍ୱୟମ୍ଭୁବ ମନୁଙ୍କର କନ୍ୟା। ଏବଂ ତାଙ୍କର ସ୍ୱୟମ୍ଭୁବ ମନୁ ଯେତେବେଳେ ଦେବହୂତି ମାତାଙ୍କର ବିବାହ କରିଥିଲେ, ସେତେବେଳେ ସ୍ୱୟଂ ସ୍ୱୟମ୍ଭୁବ ମନୁ ତାଙ୍କ ପୈତୃକ ସମ୍ପତ୍ତି ଧରିକି ଆସିଥିଲେ କି ଆମେ କଣ କରିବା ନା ଯୌତୁକ ଆକାରରେ ଦେବା। ଏବଂ ସେଇ ଯୋଉ ସମ୍ପତ୍ତି ଏବଂ ସ୍ୱାମୀଙ୍କର ଯୋଉ କଦର୍ମ ମୁନିଙ୍କର ଯୋଉ ଯୋଗ ଦ୍ଵାରା ଯୋଉ ଉପଲବ୍ଧ ଯୋଉ ସମ୍ପତ୍ତି ଅଟେ, ଉଭୟକୁ ଦେଖିଲେ ଉଭୟ ଦୃଷ୍ଟିରୁ ସେ ଏଇ ଭୌତିକ ସଂସାରରେ ସବୁଠାରୁ ଭାଗ୍ୟବତୀ ଥିଲେ ଦେବହୂତି ମାତା। କିନ୍ତୁ ସେ କାହିଁକି ଏହାକୁ ତ୍ୟାଗ କଲେ ନା ଯେତେବେଳେ ପୁତ୍ର ରୂପରେ ଭଗବାନ କପିଳ ଦେବ ତାଙ୍କୁ ଆତ୍ମଜ୍ଞାନ ବା ଭକ୍ତିର ଉପଦେଶ ଦେଲେ, ସାଂଖ୍ୟ ଯୋଗକୁ ବର୍ଣ୍ଣନା କଲେ, ସେତେବେଳେ ଦେବହୂତି ଅନୁଭବ କଲେ କି ଏଇ ସମସ୍ତ ସୁଖ କଣ କ୍ଷଣସ୍ଥାୟୀ ଅଟେ, ଯୋଉଟା କି ଶାରୀରିକ ସ୍ତରରେ ଅଟେ, ଭୌତିକ ସୁଖ ଅଟେ, କ୍ଷଣିକ ସୁଖ ଅଟେ। ଆଉ ପ୍ରକୃତ ସୁଖ କେବଳ ଭଗବାନଙ୍କର ପଦାରବିନ୍ଦରେ ହିଁ ରହିଛି, ଗୁରୁଙ୍କର ଆଶ୍ରୟରେ ହିଁ ରହିଛି। ତେଣୁ ଭଗବାନ କପିଳ ଦେବ ଚାଲିଯିବା ପରେ ସେଇ ସମସ୍ତ ଯୋଉ ଐଶ୍ୱର୍ଯ୍ୟ ଗୁଡ଼ିକୁ, ଦିବ୍ୟ ଐଶ୍ୱର୍ଯ୍ୟ ଗୁଡ଼ିକୁ ଏକ ଭୌତିକ ବସ୍ତୁ ବା ଅପରିଷ୍କାର ବସ୍ତୁ ବା ତୁଚ୍ଛ ବୋଲି ତାକୁ ମନେ କରି ସେ ସବୁ କିଛିକୁ ତ୍ୟାଗ କରିଦେଲେ ଏବଂ ନିଜର ମନକୁ କଣ କଲେ, ସମ୍ପୂର୍ଣ୍ଣ ଭାବରେ ପରମପୁରୁଷ ଭଗବାନଙ୍କର ଧ୍ୟାନରେ ଲଗାଇ ରଖିଲେ। ତ ଜଣେ ଆଦର୍ଶ ଭକ୍ତଙ୍କର ବ୍ୟାକୁଳତା ଏଠାରେ କୁହାଯାଇଛି କି ଦେବହୂତି ମାତା କିପରି ଭାବରେ ଭଗବାନଙ୍କ ପ୍ରତି ବ୍ୟାକୁଳ ହୋଇଥିଲେ। ଜଣେ ଆଦର୍ଶ ଭକ୍ତ କିପରି ଭାବରେ ବ୍ୟାକୁଳ ହୁଅନ୍ତି, ତାହାର ଉଦାହରଣ ଆମେ ଏଇଠି ଦେଖିପାରନ୍ତି କି ଭଗବାନଙ୍କର ଯୋଉ ଭକ୍ତମାନେ, ଯୋଉମାନେ ଆଦର୍ଶ ଭକ୍ତ, ସେ ଭଗବାନଙ୍କୁ କିଛି ମାଗନ୍ତି ନାହିଁ, ବରଂ ଭଗବାନଙ୍କୁ ହିଁ ସେ ଚାହିଁଥାନ୍ତି। ଯେତେବେଳେ ଭଗବାନ କପିଳ ଦେବ ଚାଲିଗଲେ ଆଉ ପୁତ୍ରଙ୍କର ଯୋଉ ଆଖଣ୍ଡଳ ଯୋଷିତ ନା ସରି କଣ କୁହାଯାଇଛି, ପୁତ୍ର ବିଶ୍ଳେଷଣାତୁରା, ସେଇ ତାଙ୍କର ପୁତ୍ରଙ୍କର ବିଚ୍ଛେଦ ଯୋଗୁ ସେଥିରେ ବ୍ୟାକୁଳ ହୋଇପଡ଼ିଲେ। ଏବଂ ଏହି ବ୍ୟାକୁଳତା କୌଣସି ସାଂସାରିକ ଶୋକ ନୁହେଁ, ଏହା ହେଉଛି କଣ ଭାବ ଭକ୍ତି। ଯେପରି ମାଛ ଜଳ ବିନା ବଞ୍ଚି ପାରିବ ନାହିଁ, ସେଭଳି ଭକ୍ତ ମଧ୍ୟ ଭଗବାନଙ୍କର ଚିନ୍ତନ ବିନା, ଭଗବାନଙ୍କ ସ୍ମରଣ ବିନା ସେ କଣ ହେଇଯାଏ, ଅଣନିଶ୍ୱାସୀ ହୋଇପଡ଼େ।
ମାଛ ଯେପରି ଅଣନିଶ୍ୱାସୀ ହୋଇପଡ଼େ ଜଳରୁ ବାହାର କରିଦେଲେ, ସେଭଳି ଭଗବାନଙ୍କୁ ସେ ଯଦି ତ୍ୟାଗ କରୁଛି, ଭଗବାନଙ୍କର ସ୍ମରଣରେ ଭଗବାନଙ୍କୁ ଆଣିପାରୁନାହିଁ, ତାହେଲେ ତାକୁ ଅଣନିଶ୍ୱାସୀ ଲାଗିଥାଏ ଭକ୍ତକୁ। ଆଉ ଜଣେ ଆଦର୍ଶ ଭକ୍ତ ଯେତେବେଳେ ଭଗବାନଙ୍କ ପାଇଁ ବ୍ୟାକୁଳ ହୁଅନ୍ତି, ସେତେବେଳେ ସଂସାରର ସବୁଠାରୁ ବଡ ସୁଖ ମଧ୍ୟ ମିଳିଗଲେ ମଧ୍ୟ ତାଙ୍କୁ କଣ ଲାଗେ ନା କଷ୍ଟ ଅନୁଭବ ହୁଏ, ଯେପରି ଏଠାରେ ଦେବହୂତି ମାତାଙ୍କୁ ଲାଗୁଛି। ଦେବହୂତି ମାତାଙ୍କ ପାଖରେ ସ୍ୱର୍ଗତୁଲ୍ୟ, ସ୍ୱର୍ଗରେ ଯେଉଁପରି ଐଶ୍ୱର୍ଯ୍ୟ, ସେଇଭଳି ଐଶ୍ୱର୍ଯ୍ୟ ଠାରୁ ଆହୁରି ଅଧିକ ଥିଲା, କିନ୍ତୁ ସେ ସବୁକୁ ସେ ଆଡେଇ ଦେଲେ। ତ ଭକ୍ତର ବ୍ୟାକୁଳତା ଏତେ ଗଭୀର ଯେ ତାକୁ ସେ ଭଗବାନଙ୍କର ଭକ୍ତି ସେବାରେ ଲାଗିଥିଲେ ତାକୁ ନା ତ ଭୋକ ଲାଗେ, ନା ତ ଶୋଷ ଲାଗେ, ନା ତ ଶରୀର ବିଷୟରେ ସେ ଚିନ୍ତା କରେ, ତାର ଶରୀର ସାଜସଜା ଠିକ ଅଛି କି ନାହିଁ, କୌଣସି ଧ୍ୟାନ ରହିନଥାଏ ଭୌତିକ ସ୍ଥିତିରେ। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟମରେ କଣ କଣ କହୁଛନ୍ତି ନା, ନୟନାଂ ଗଳଦାଶ୍ରୁ ଧାରୟା ବଦନଂ ଗଦଗଦ ବୃଦ୍ଧୟା ଗିରା। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟମ କହୁଛନ୍ତି କି ହେ ପ୍ରଭୁ, ହେ ଭଗବାନ, ଆପଣଙ୍କ ନାମ ନେଲା ବେଳେ ମୋର ଆଖିରୁ କେବଳ କେବେ କହୁଛନ୍ତି କି କେବେ ମୋର ସେଇ ଭାବକୁ ପ୍ରାପ୍ତ ହେବି, କିପରି ଭାବରେ ମୋର ସେ ଆପଣଙ୍କ ନାମ ନେଲା ବେଳେ ମୋର ପ୍ରେମାଶ୍ରୁ କେତେବେଳେ ବହିବ, ମୋର ଯୋଉ କଣ୍ଠ ଗଦଗଦ ହେଇଯିବ, କେତେବେଳେ ଆଶ୍ରୁ ବହିବ, ଆଶ୍ରୁ ଧାରା ମୋର ବଦନରୁ ବହିବ, ମୋ କଣ୍ଠ କେବେ ପ୍ରେମରେ ଗଦଗଦ ହେଇକି ରୁଦ୍ଧ ହେଇଯିବ। ତ ଏଇପରି ବ୍ୟାକୁଳତା ହିଁ ଜଣେ ଆଦର୍ଶ ଭକ୍ତର ପରିଚୟ। ସେ ନିଜକୁ ଅତି ଦୀନ ହୀନ ମନେ କରନ୍ତି ଏବଂ ପରମପୁରୁଷ ଭଗବାନଙ୍କର କୃପା ପାଇଁ ସେ କ୍ରନ୍ଦନ କରିଥାନ୍ତି। ତ ବ୍ୟାକୁଳ ଭକ୍ତର ମନ କୌଣସି ଆଡେ କୌଣସି ଭୌତିକ ସ୍ଥିତିରେ ଯାଇନଥାଏ। ଦେବହୂତିଙ୍କର ମନ କପିଳ ଦେବଙ୍କର ଉପଦେଶ ଏବଂ ତାଙ୍କର ରୂପରେ ଏପରି ମଗ୍ନ ଥିଲା ଯେ ସେ ନିଜର ଭୌତିକ ସ୍ଥିତି କଣ ରହିଛି ସେ ସବୁକୁ ତାଙ୍କୁ ଜଣା ପଡିନଥିଲା, ସେ ସଚେତନ ଅବସ୍ଥାରେ ନଥିଲେ। ଏଇଟାକୁ କୁହାଯାଏ ସମାଧି ଅବସ୍ଥା, କି ଭଗବାନଙ୍କର ଚିନ୍ତନରେ ପୂର୍ଣ୍ଣ ଭାବରେ ମଗ୍ନ ହେଇଯିବ। ତାଙ୍କୁ ଆଉ କୌଣସି ଭୌତିକ ସ୍ଥିତିରେ ସେ କଣ ପିନ୍ଧିଛନ୍ତି, କଣ ନାଇଛନ୍ତି, କଣ ଶରୀରରେ ଅଭାବ ରହିଛି, ତାଙ୍କ ଚୁଟି ଅସଜଡ଼ା ହେଇକି ପଡିଛି, ଏସବୁ ଜିନିଷ ଦେଖିନଥାନ୍ତି କୌଣସି ଭକ୍ତ। ତ ଏଇ ଯୋଉ ସମାଧି ଅବସ୍ଥାକୁ ସିଏ, ଏଇଟାକୁ ହିଁ ସମାଧି ଅବସ୍ଥା କୁହାଯାଏ। ଆଉ ଆଦର୍ଶ ଭକ୍ତ କଣ ଭାବିଥାଏ କି ସେ ବ୍ୟାକୁଳ ହେଇକି ସେ ଭଗବାନଙ୍କ ବିନା ତାଙ୍କର ଏଇ ସଂସାରରେ କେହି ନାହାନ୍ତି ବୋଲି ସେ ଚିନ୍ତା କରେ, କି କେବଳ ଭଗବାନଙ୍କ ଉପରେ ନିର୍ଭର କରିଥାଏ। ତାର ଯୋଉ ଭକ୍ତିର ଭାବ, ପ୍ରେମର ବ୍ୟାକୁଳତା, ଏଇଟା କୌଣସି ଭୌତିକ ଦୁର୍ବଳତା ନୁହେଁ, ବରଂ ଏହା ଭଗବାନଙ୍କୁ ଆକର୍ଷିତ କରିବାର ସବୁଠାରୁ ବଡ ଶକ୍ତି। ଦେବହୂତିଙ୍କର ଏଇ ଯୋଉ ବ୍ୟାକୁଳତା ହିଁ ତାଙ୍କୁ ଶେଷରେ କଣ ଭଗବତ ପ୍ରାପ୍ତି କରାଇଥିଲା। ତ ଶାସ୍ତ୍ରରେ କୁହାଯାଇଛି କି ଭାବ ସ୍ତରରେ ଥିବା ଯୋଉ ଭକ୍ତ ଅତ୍ୟନ୍ତ ସେ କଣ ହୋଇଥାଏ, ଧୈର୍ଯ୍ୟବାନ ହୋଇଥାଏ। ଆଉ ଏ ଭୌତିକ ଜଗତ ପ୍ରତି ଯେତେ ବି ବଡ ବିପଦ ଆସିଲେ ମଧ୍ୟ ଭୌତିକ ଜଗତରେ ତା ପ୍ରତି କିମ୍ବା ଶରୀରକୁ ଯେତେ କଷ୍ଟ ହେଲେ ମଧ୍ୟ ସେ କୌଣସି ପ୍ରକାର ଭାବରେ ସେ ବିଚଳିତ ହୋଇନଥାଏ। ତ ଦେବହୂତି ନିଜର ପୁତ୍ରଙ୍କର ବିଚ୍ଛେଦରେ ସେ ବ୍ୟାକୁଳ ଥିଲେ ସତ, କିନ୍ତୁ ସେଇ ବ୍ୟାକୁଳତା ତାଙ୍କୁ ସଂସାର ପ୍ରତି ନିରାଶ କରିନଥିଲା ବା କ୍ରୋଧ ପ୍ରକାଶ କରିନଥିଲେ ସେ, ବରଂ ଅଧିକ ସ୍ଥିର ଭାବରେ ସେ କଣ ହଉଥିଲେ ନା ଭଗବାନଙ୍କ ପ୍ରତି ସମର୍ପିତ ହେଇଥିଲେ। ଆଉ ଜଣେ ଶୁଦ୍ଧ ଭକ୍ତ ଯିଏ ଭଗବାନଙ୍କ ସହିତ ଭାବ ଆଦାନ ପ୍ରଦାନ କରିଥାଏ, ନିଜର ଗୋଟିଏ ସେକେଣ୍ଡ ମଧ୍ୟ ସେ ବୃଥାରେ ନଷ୍ଟ କରିନଥାଏ। ଦେବହୂତିଙ୍କ ପାଇଁ ଯୋଉ ସ୍ୱର୍ଗୀୟ ଐଶ୍ୱର୍ଯ୍ୟ କଥା ବା ଯୋଉ ଐଶ୍ୱର୍ଯ୍ୟ ଗୁଡ଼ିକ ସେଠାରେ ଉପଲବ୍ଧ ଥିଲା, ତାହା କଣ ଲାଗୁଥିଲା ତାଙ୍କୁ? ତାହା ସେ ଜାଣିଲେ କି ଏସବୁ କଣ ମୋର କେବଳ ସମୟ ହିଁ ନଷ୍ଟ ହଉଛି, ସମୟ ହିଁ ବ୍ୟର୍ଥ ହଉଛି। ତେଣୁ ସେ ସବୁକୁ ସେ ତ୍ୟାଗ କଲେ। ତାଙ୍କ ସମସ୍ତ ସମୟକୁ କଣ କେବଳ ଭଗବାନଙ୍କ ନାମ ରୂପ, ଭଗବାନଙ୍କର ଲୀଳାକୁ ସ୍ମରଣ କରିବାରେ ତାଙ୍କର ବିତିଲା। ତ ଏଇ ଯୋଉ ଅବସ୍ଥାରେ ସେ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରିୟ ସୁଖର ବାସନାରୁ ସମ୍ପୂର୍ଣ୍ଣ ଭାବରେ ଅନାସକ୍ତ ହୋଇଥିଲେ। ହୃଦୟରେ ଭଗବାନଙ୍କର ପ୍ରେମ ର ମଞ୍ଜି ଯେତେବେଳେ ସୃଷ୍ଟି ହେଇଯାଏ, ସେତେବେଳେ କଣ ହୋଇଯାଏ ନା ସାଂସାରିକ ବିଷୟ ଭୋଗ ସବୁ କଣ ହୋଇଥାଏ ନା ବିଷ ପରି ମନେ ହୋଇଥାଏ, ତୁଚ୍ଛ ମନେ ହୁଏ। ଦେବହୂତିଙ୍କର ମୁଖମଣ୍ଡଳ କୌଣସି ପ୍ରକାର ଭୌତିକ ବା ସାଂସାରିକ ବସ୍ତୁ ପାଇଁ କୌଣସି ପ୍ରକାର ଲୋଭ ନଥିଲା। ସେ କେବଳ ଆଧ୍ୟାତ୍ମିକ ଆନନ୍ଦରେ ବିଭୋର ଥିଲେ। ଆଉ ଭକ୍ତ ସବୁବେଳେ କଣ ଏଇ ଆଶାରେ ରହନ୍ତି କି ଦିନେ ନା ଦିନେ ପ୍ରଭୁ ମତେ ନିଶ୍ଚୟ ଦର୍ଶନ ଦେବେ, ମୁଁ ନିଶ୍ଚିତ ଭାବରେ ମୁଁ କଣ କରିବି, ମୁଁ ଭଗବାନଙ୍କ ନିକଟକୁ ଫେରିଯିବି। ତ ଏଇ ଯୋଉ ଇଚ୍ଛା ଦେବହୂତି ଜାଣିଥିଲେ କି କପିଳ ଦେବ ଭଗବାନ ଯୋଉ କି ସେ ତାଙ୍କର ହୃଦୟରେ ଅବସ୍ଥାନ କରୁଛନ୍ତି, ଯେହେତୁ ସେ ସର୍ବଦା ଭଗବାନଙ୍କ ଚିନ୍ତନ କରୁଥିଲେ, ଭଗବାନ ସ୍ୱୟଂ କଣ ତାଙ୍କର ହୃଦୟରେ ଅବସ୍ଥାନ କରିଛନ୍ତି, ଏହା ସେ ଜାଣିଥିଲେ। ଆଉ ଏହି ଆଶାକୁ ରଖି ହିଁ କଣ କରିଥିଲେ, ସେ ଭକ୍ତି ଭାବରେ ସେ ସମାଧିସ୍ଥ ହୋଇଥିଲେ, ଭଗବାନଙ୍କ ଠାରେ ସମାଧିସ୍ଥ ହୋଇଥିଲେ। ତ ଯେତେବେଳେ ବ୍ୟକ୍ତି ଏହିପରି ଭାବରେ ରହେ, ତାର ସାଧନା ଭକ୍ତି କଣ ହୋଇଥାଏ, ଅଗ୍ରଗତି କରିଥାଏ। ଆଉ ଭାବରେ ଯୋଉ ଚରମ ଅବସ୍ଥାରେ କଣ କରିଥାଏ ନା ଭକ୍ତ ନିଜର ଶରୀର ବିଷୟ କଥା ସବୁ କିଛି ଭୁଲିଯାଏ। ସେ କଣ ଖାଉଛି, କଣ ପିନ୍ଧୁଛି, ତା ଦୃଷ୍ଟି ନଥାଏ। ଏଇଟାକୁ କଣ କୁହାଯାଏ ନା ଦିବ୍ୟ ଉନ୍ମାଦ ବୋଲି କୁହାଯାଏ। ତ ଭଗବାନଙ୍କର ଭକ୍ତିମୟୀ ସେବାକୁ କରିକି ସେ କଣ କରିଥାଏ, ଦିବ୍ୟ ଆନନ୍ଦକୁ ଉପଲବ୍ଧି କରିଥାଏ, ତାଠାରେ ଉନ୍ମାଦ ସୃଷ୍ଟି ହୋଇଥାଏ। ତ ଏଠାରେ ମାତା ଦେବହୂତିଙ୍କ ଠାରେ ଜଣେ ମହାନ ରାଜକୁମାରୀ ଅଟନ୍ତି ସେ, ଆଉ ଜଣେ ଋଷି ପତ୍ନୀ ମଧ୍ୟ ଅଟନ୍ତି। ଆଉ ତାଙ୍କ ମଧ୍ୟରେ ଯୋଉ ସରଳତା, ଯୋଉ ଭକ୍ତି ଯାହା ଏଠାରେ ଦେଖୁଛନ୍ତି, ତାହାକୁ ଆମେ ଦେଖିବା ଯଦି କି ତାହା ହିଁ ପ୍ରମାଣ କରୁଛି କି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କୌଣସି ପ୍ରକାର ଧନର ଆବଶ୍ୟକତା ନାହିଁ, ବରଂ କଣ ଦରକାର, ଆମର ମନ ଦରକାର। ଆମ ମନ ଭଗବାନଙ୍କ ଠାରେ ସ୍ଥିର ହେବା ଦରକାର। ତ ମାତା ଦେବହୂତିଙ୍କ ମନରେ ଥିବା ଏଇ ଯୋଉ ଦୁଃଖ କୌଣସି ସାଧାରଣ ସାଂସାରିକ ଶୋକ ନଥିଲା। ତ ପୁତ୍ରଙ୍କର ଯୋଉ ଭଗବାନ କପିଳ ଦେବଙ୍କର ଯୋଉ ଅନୁପସ୍ଥିତିରେ କାହିଁକି ତାଙ୍କର ମନ ଦୁଃଖୀ ହେଇଯାଇଥିଲା, କାହିଁକି ସେ ତାଙ୍କର ଦୁଃଖିତ ବଦନ ହେଇଥିଲା, ଯୋଉ କୁହାଯାଇଛି କି ଚକରା ବଦନ। ତ ଦେବହୂତିଙ୍କ ପାଇଁ କପିଳ ଦେବ କେବଳ କୌଣସି ପ୍ରକାର ଭୌତିକ ରକ୍ତ ମାଂସର ଗଢା ଜଣେ ପୁତ୍ର ନଥିଲେ, ସେ ଥିଲେ କଣ ସାକ୍ଷାତ ପରମ ବ୍ରହ୍ମ, ପରମପୁରୁଷ ଭଗବାନ। ଜଣେ ଭକ୍ତ ପାଇଁ ଭଗବାନଙ୍କର ଯୋଉ ସାନ୍ନିଧ୍ୟ ହିଁ ସବୁଠାରୁ ବଡ ସୁଖ ଅଟେ। ତ ଯେତେବେଳେ କପିଳ ଦେବ ତାଙ୍କୁ ଛାଡିକି ଚାଲିଗଲେ, ତ ସେଇ ଶୂନ୍ୟତା ତାଙ୍କୁ କଣ କରିଥାଏ, ଗଭୀର ତାଙ୍କୁ କଣ ଦେଇଥିଲା ନା ଗଭୀର ଦୁଃଖ ଦେଇଥିଲା। ଆଉ ଏଇଟା ହଉଛି କଣ ବିରହ, ବିରହ ଭାବ, ଯାହାକି ଭକ୍ତିକୁ ଆହୁରି ନିକଟତର କରିଥାଏ, ଭକ୍ତିକୁ ଆହୁରି ଭଗବାନଙ୍କ ସହିତ ଯୋଉ ଡିଷ୍ଟାନ୍ସକୁ ଆହୁରି ଅଧିକ ପାଖକୁ ଆଣିଥାଏ। ତ ଯେତେବେଳେ ବିରହ ଭାବ ଜନ୍ମେ, ସେତେବେଳେ କଣ ହୁଏ ନା ଭଗବାନଙ୍କ ପ୍ରତି ଯଦି ଆମ ବିରହ ଭାବ ଜନ୍ମୁଛି, ଏହାର ଅର୍ଥ ହଉଛି କଣ, ଆମେ ଭଗବାନଙ୍କ ନିକଟବର୍ତ୍ତୀ ହଉଛନ୍ତି। ଆଉ କପିଳ ଦେବଙ୍କୁ, ଭଗବାନ କପିଳ ଦେବଙ୍କୁ କଣ ସେ ଗୁରୁ ରୂପରେ ମଧ୍ୟ ସ୍ୱୀକାର କରିଥିଲେ। ତ କପିଳ ଦେବ ତାଙ୍କୁ ଅଜ୍ଞାନ ଅନ୍ଧକାରରୁ ବାହାର କରିକି ଜ୍ଞାନ ଆଲୋକ ଦେଖାଇଥିଲେ। ଆଉ ସେ ଥିଲେ ତାଙ୍କର ପରମ ଗୁରୁ। ଜଣେ ଶିଷ୍ୟ ପାଇଁ ଗୁରୁଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ତାଙ୍କର ମନରେ ଏଇ ଦୁଃଖ ଥିଲା କି ଯୋଉ ପରମପୁରୁଷ ଭଗବାନଙ୍କର ମୁଖରୁ, ଯୋଉ ଗୁରୁଙ୍କର ମୁଖରୁ ସେ ଦିବ୍ୟ ଉପଦେଶ ଶୁଣିଥିଲେ, ସେ ଏବେ ତାଙ୍କ ଆଖି ସାମ୍ନାରେ ନାହାନ୍ତି।
ଆଉ ବାତ୍ସଲ୍ୟ ଭାବର ଯୋଉ ବାତ୍ସଲ୍ୟ ରସ ଥିଲା ଦେବହୂତିଙ୍କର ଭଗବାନଙ୍କ ପ୍ରତି, ମାତୃ ସ୍ନେହ, ଯେପରି ଜଣେ ମା ନିଜର ସନ୍ତାନ ବିନା ମୁହୂର୍ତ୍ତେ ରହିପାରେ ନାହିଁ, ଦେବହୂତି ମଧ୍ୟ ଭଗବାନଙ୍କୁ ପୁତ୍ର ରୂପରେ ପାଇକି ସେହିପରି ଅନୁଭବ କରୁଥିଲେ। ତେଣୁ ଏଇ ଯୋଉ ଦୁଃଖ ତାଙ୍କର ମନକୁ ବିଚଳିତ କରୁଥିଲା। ଆଉ ଏଇ ଦୁଃଖର ପରିଣାମ କଣ ହେଲା ନା, ସାଧାରଣ ଦୁଃଖ କଣ ହୋଇଥାଏ ନା ମଣିଷକୁ ଦୁର୍ବଳ କରିଥାଏ, ଭୌତିକ ଦୁଃଖ ମଣିଷକୁ ଦୁର୍ବଳ କରିଥାଏ। କିନ୍ତୁ ଦେବହୂତିଙ୍କର ଏଇ ଯୋଉ ପୁତ୍ର ବିଚ୍ଛେଦ ତାଙ୍କୁ କୋଉ ଆଡକୁ ନେଲା ନା ଆଧ୍ୟାତ୍ମିକ ସ୍ତରରେ ସବୁଠାରୁ ଉଚ୍ଚ ସ୍ତରକୁ ନେଇକି ଯାଇଥିଲା। ସେ ଭୌତିକ ସଂସାରରେ ସବୁ ସୁଖକୁ ଭୁଲିଗଲେ। ସେ ନିରନ୍ତର କଣ କଲେ ନା ଭଗବାନ କପିଳ ଦେବଙ୍କର ରୂପଙ୍କୁ, ତାଙ୍କର ସ୍ୱରୂପକୁ ହୃଦୟରେ ଧ୍ୟାନ କରୁଥିଲେ। ଆଉ ଶେଷରେ ଏଇ ଦୁଃଖ ହିଁ ପରମ ଆନନ୍ଦରେ ପରିଣତ ହେଇଗଲା, କାରଣ ସେ ନିଜ ଭିତରେ ହିଁ ଭଗବାନଙ୍କୁ ଅନୁଭବ କଲେ। ତ ଆଧ୍ୟାତ୍ମିକ ଦିଗରେ ଦେଖିବାକୁ ଗଲେ ଶାସ୍ତ୍ରରେ ବିଶେଷ କରିକି ଏଇ ଯୋଉ ଭକ୍ତି ମାର୍ଗରେ ବିରହ ବା ଯୋଉ ବିଚ୍ଛେଦର ଦୁଃଖକୁ ସବୁଠାରୁ ସର୍ବୋଚ୍ଚ ସ୍ତର ବୋଲି, ସର୍ବୋଚ୍ଚ ସ୍ତରର ଭକ୍ତି ବୋଲି କୁହାଯାଇଥାଏ। ଆଉ ଦେବହୂତି ମାତାଙ୍କ କ୍ଷେତ୍ରରେ ଏଇ ବିରହ ଭାବ ହିଁ ତାଙ୍କୁ ସିଦ୍ଧି ପ୍ରଦାନ କରିଥାଏ। ତ ଯେତେବେଳେ ଆମେ ଭଗବାନଙ୍କ ସହିତ ମିଶିଯିବା ଆଉ ଭଗବାନଙ୍କର ବିରହରେ ରହିବା, ଏଇ ଦୁଇଟି ଜିନିଷ ଅଲଗା ଜିନିଷ ଅଟେ। ଭଗବାନଙ୍କର ଭଗବାନଧାମକୁ ଯାଇକି ଭଗବାନଙ୍କ ଠାରେ ମିଳନ ବା ଯୋଉ ମିଶିଯିବା, ଆଉ ଭଗବାନଙ୍କର ଆମେ ଏଇଠି ଥାଇ ଭଗବାନଙ୍କ ପ୍ରତି ବିରହ ଭାବ। ଶାସ୍ତ୍ରରେ କଣ କୁହାଯାଇଛି, ଯେତେବେଳେ ଭଗବାନ ଆମ ସାମ୍ନାରେ ଥାଆନ୍ତି, ଭକ୍ତ କେବଳ ତାର ପରମପୁରୁଷ ଭଗବାନଙ୍କର ବାହ୍ୟ ରୂପକୁ ଦେଖେ। କିନ୍ତୁ ଯେତେବେଳେ ସେ ଦୂରରେ ଥାଆନ୍ତି, ଭକ୍ତ କଣ କରେ, ତାଙ୍କୁ ନିଜର ପ୍ରତିଟି ସମୟରେ ପ୍ରତିଟି କଣ ସର୍ବଦା କଣ କରିଥାଏ, ଭଗବାନଙ୍କୁ ଚିନ୍ତନ କରିଥାଏ ଆଉ ଭଗବାନଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରହିଥାଏ ଆଉ ହୃଦୟର ପ୍ରତିଟି ସ୍ପନ୍ଦନରେ ସେ ଭଗବାନଙ୍କୁ ଅନୁଭବ କରିଥାଏ। କିନ୍ତୁ ଯେତେବେଳେ ଭଗବାନ ସାମ୍ନାରେ ଅଛନ୍ତି, ସେତେବେଳେ କଣ ସେ କେବଳ ଭଗବାନଙ୍କ ସ୍ୱରୂପକୁ ଦେଖିପାରେ, ବାହ୍ୟ ସ୍ୱରୂପକୁ ଦେଖିପାରେ। ତ ଏଇଟା ହଉଛି ଡିଫରେନ୍ସ କି ଭଗବାନଙ୍କ ପାଖରେ ରହିକି ଆମେ କେବଳ ଭଗବାନଙ୍କର ବାହ୍ୟ ରୂପକୁ ଦେଖିଥାନ୍ତି, କିନ୍ତୁ ଯେତେବେଳେ ଆମେ ଦୂରରେ ଥାନ୍ତି, ଭଗବାନଙ୍କ ବିରହ ଯୋଗୁ ଆମେ ସର୍ବଦା ଆମେ ଭଗବାନଙ୍କର ଚିନ୍ତନ କରିଥାନ୍ତି। ପ୍ରତିଟି ନିଶ୍ୱାସରେ ଆମେ ଭଗବାନଙ୍କୁ ଅନୁଭବ କରନ୍ତି ଏବଂ ଆମର ହୃଦୟର ପ୍ରତିଟି ସ୍ପନ୍ଦନରେ ଆମେ ଭଗବାନଙ୍କୁ ଅନୁଭବ କରନ୍ତି। ଆଉ ଦେବହୂତିଙ୍କ ପାଇଁ କପିଳ ଦେବ ଆଉ କେବଳ ବାହ୍ୟ ଦୃଷ୍ଟିରୁ ସେ ନଥିଲେ, ସିଏ ତାଙ୍କର ଯୋଉ ବିରହ କାରଣରୁ ସେ ତାଙ୍କ ଭିତରେ ହୃଦୟରେ ସେ ଅବସ୍ଥାନ କରିଥିଲେ। ଆଉ ବିରହର ଦୁଃଖ କଣ ହେଇଥାଏ ନା ଅଗ୍ନି ସଦୃଶ ହେଇଥାଏ। ଯେପରି ନିଆଁରେ କଣ ହେଇଥାଏ, ନିଆଁରେ ଯଦି ସୁନାକୁ ଜଳେଇବା କଣ ହେଇଥିବ, ସେ ଅଧିକ ଉଜ୍ଜଳ ହେଇଥାଏ। ସେହିପରି ଭଗବାନଙ୍କର ଯୋଉ ବିଚ୍ଛେଦରେ ଯେତେବେଳେ ଭକ୍ତ କ୍ରନ୍ଦନ କରିଥାଏ, ତା କ୍ରନ୍ଦନ କରିବା ଦ୍ୱାରା ଭକ୍ତର ହୃଦୟରୁ ସମସ୍ତ ପ୍ରକାର ଭୌତିକ ସାଂସାରିକ ମଇଳା ସବୁ, ବାସନା, ଅହଙ୍କାର ସବୁ କିଛି କଣ ହୋଇଥାଏ, ଧୋଇ ହୋଇଯାଇଥାଏ ଏବଂ ପୂର୍ଣ୍ଣ ଭାବରେ ସେ କଣ କରିଥାଏ, ଅତି ଉଜ୍ଜଳ ଚକଚକ କରିଥାଏ ସୁନା ପରି। ତ ଦେବହୂତିଙ୍କ ମନରେ ଐଶ୍ୱର୍ଯ୍ୟ ପ୍ରତି ଯୋଉ ସାମାନ୍ୟ ଆସକ୍ତି ଯଦିଓ ଥାଇପାରେ, ତାହା କଣ ହେଲା ନା କପିଳ ଦେବଙ୍କ ବିରହ ଅଗ୍ନିରେ ଜଳିକି ସେ ସବୁ କିଛି ପାଉଁଶ ହେଇଗଲା। ଆଉ ବିରହ ଅବସ୍ଥାରେ ଭକ୍ତ କଣ ହୋଇଯାଏ ନା ପୂର୍ଣ୍ଣ ଭାବରେ ଭଗବାନଙ୍କୁ ହିଁ ସେ ଧ୍ୟାନ କରୁଥାଏ, ଭଗବାନଙ୍କର ଚିନ୍ତନ କରୁଥାଏ, ଭଗବାନଙ୍କ ପାଇଁ କ୍ରନ୍ଦନ କରୁଥାଏ। ତାକୁ ଲାଗେ କି ସେ ନିଜେ ଭଗବାନଙ୍କ ସହିତ ଏକ ହେଇଯାଇଛି। ଦେବହୂତି ଭଗବାନ କପିଳ ଦେବ ତାଙ୍କର ପୁତ୍ରଙ୍କୁ ଝୁରି ହେଇ ହେଇ ନିଜ ଶରୀର କଥା ଭୁଲିଗଲେ। ସେ କପିଳ ଦେବଙ୍କର ଯୋଉ ଶିକ୍ଷା ଓ ତାଙ୍କ ରୂପରେ ଏତେ ମଗ୍ନ ହେଇଗଲେ ଯେ ତାଙ୍କର ମନ ଭଗବାନଙ୍କର ମନ ସହିତ ମିଶିଗଲା, ଯୋଉଟା କି ଗୋପୀ ପ୍ରେମ। ଶ୍ରୀମଦ ଭାଗବତର ଯୋଉ ଗୋପୀ ମାନଙ୍କର ଯୋଉ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଯୋଉ ବିରହ ଭାବକୁ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। ତ ସେମାନେ କହୁଥିଲେ ଯେ କୃଷ୍ଣଙ୍କୁ ନ ଦେଖିଲେ ଗୋଟିଏ ମୁହୂର୍ତ୍ତ ପରି ମଧ୍ୟ ଆମେ ରହିପାରିବୁ ନାହିଁ। ଯଦି ଭଗବାନ କୃଷ୍ଣଙ୍କୁ ଆମେ ନ ଦେଖିବୁ, ଆମକୁ ଏଇ ଗୋଟେ ମୁହୂର୍ତ୍ତ ମଧ୍ୟ କଣ ଲାଗୁଛି ନା ଗୋଟେ ଯୁଗ ପରି ଲାଗୁଛି। ତାଙ୍କର ଯୋଉ ଆଇଲିପ୍ସ ଦେଇଛନ୍ତି, ତ ସେ ବ୍ରହ୍ମାଜୀଙ୍କୁ ମଧ୍ୟ ଗାଳି କରୁଛନ୍ତି, କାହିଁକି ଆଇଲିପ୍ସ ଦେଲେ, ଆଖି ପତା କାହିଁକି ପଡୁଛି? ଆମେ ଭଗବାନ କୃଷ୍ଣଙ୍କୁ ସେତିକ ସମୟ ବି ଦେଖିବାକୁ ଚାହୁଁଛୁ, ମାନେ ସେତିକ ସମୟ ବି ଆମର ଯୋଉ ଏଇ ଯୋଉ ଆଇଲିପ୍ସ କଣ କରୁଛି ନା ବାଧା ଦେଉଛି ଭଗବାନ କୃଷ୍ଣଙ୍କୁ ଦେଖିବାରେ। ତ ଦେବହୂତିଙ୍କର ଅବସ୍ଥା ମଧ୍ୟ ସେହିପରି ଥିଲା। ଆଉ ଏଇ ବିରହ ଭାବ ହିଁ ଭଗବାନଙ୍କୁ ବାଧ୍ୟ କରେ ଭକ୍ତର ହୃଦୟରେ ସବୁଦିନ ପାଇଁ ସର୍ବଦା ରହିବା ପାଇଁ। ତ ଦେଖିବାକୁ ଗଲେ ଭକ୍ତର ଯୋଉ ଆଖିରୁ ବହୁଥିବା ଲୁହ ହିଁ ଭଗବାନଙ୍କର ଚରଣ ଧୋଇବାରେ ସବୁଠାରୁ ପବିତ୍ର ଜଳ ହୋଇଥାଏ। ତ ଏହି ଭାବକୁ ପ୍ରାପ୍ତ କରିବା ଆମ ପକ୍ଷରେ, ସାଧାରଣ ଜୀବ ପକ୍ଷରେ ବହୁତ କଷ୍ଟକର। ତ ଆମେ କେବଳ ଆମର ମନକୁ ଜୋର କରିକି ବନ୍ଧନରେ କି କୌଣସି ପ୍ରକାର ଭୌତିକ ସ୍ଥିତିରେ ବାନ୍ଧି ରଖିଲେ ବୈରାଗ୍ୟ ଆସେ, ଆପେ ଆପେ ଆସିବନି କି ଆମେ ମନକୁ ରୋକିକି ରଖିବା, ସମସ୍ତ ଐଶ୍ୱର୍ଯ୍ୟରୁ ଆମେ ରୋକିକି ରଖିବା, ଆମଠାରେ ବୈରାଗ୍ୟ ଆସିବ ନାହିଁ। ଯେତେବେଳେ ଭଗବାନଙ୍କ ଚରଣରେ, ଭଗବାନଙ୍କ ଚରଣର ଯୋଉ ଆମର ଯୋଉ ପ୍ରେମ ଆସୁ ଭଗବାନଙ୍କର ଚରଣରେ ପଡିବ ଏବଂ ଭଗବାନଙ୍କର ଚରଣ ଧୌତ ହେଇଯିବ, ମାନେ ଧୋଇଯିବ, ସେତେବେଳେ କଣ ହବ? ଆମର ସଂସାର ପ୍ରତି ଯୋଉ ବିରକ୍ତି ଭାବ ଆପେ ଆପେ ଆସିଯାଇଥାଏ। ତ ଦେବହୂତି ମାତା ସେ ସାଧାରଣ ନଥିଲେ, ସେ ସ୍ୱୟଂ ଭଗବାନଙ୍କର ହିଁ ପୁତ୍ର ଥିଲେ। ତେଣୁକରି ଏଇ ଅବସ୍ଥାକୁ ପ୍ରାପ୍ତ କରିଥିଲେ, ଯାହାକି କୌଣସି ସାଧାରଣ ଯୋଗୀ ମୁନି ଏଇ ଅବସ୍ଥାକୁ ପ୍ରାପ୍ତ କରିପାରିବେ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ଏଠି ବିରାମ ଦେବା।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ।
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 ହରେ କୃଷ୍ଣ। ଆଜି ଭଗବତ ଗୀତା କ୍ଲାସ ଅଛି ନା ନାହିଁ ମାତାଜୀ?
ନାଇଁ ପ୍ରଭୁଜୀ, ଆଜି ଯୋଉ ଗୀତା ଭଗବତ ଗୀତାର 18 ଅଧ୍ୟାୟ ରିସିଟେସନ ଅଛି ଆଜ୍ଞା।
ଗୀତା ଠିକ ଅଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ହରେ ହରେ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ
ହରେ ହରେ, ହରେ ରାମ ହରେ ରାମ
ହରେ ହରେ, ହରେ କୃଷ୍ଣ
ରାମ
ହରେ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ରାମ ରାମ
ହରେ ରାମ
ହରେ ହରେ।
ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।